2005 ପକ୍ଷରୁ ଫକୀର ଏବଂ ପ୍ରଦ୍ୟୁମ୍ନ ବ୍ୟାଟିଂର ଭାର ସମ୍ଭାଳିବେ। ହଁ, ଚାଲୁ। ଆଶିଷ କ୍ୟାପ୍ଟେନ ବର୍ତ୍ତମାନ ବୋଲିଂର ଭାରରେ। ଘୁରେଇ ମାରିବାକୁ ପ୍ରୟାସ, କିନ୍ତୁ ବ୍ୟାଟ୍ ସହିତ ବଲର ସଂଯୋଗ ନାହିଁ। ସୁନ୍ଦର ବୋଲିଂ, ବ୍ୟାଟ୍ସମ୍ୟାନ ବୁଝି ନା ତିନି।
ଏହି ଦୁଇ ଟିମ୍ ତରଫରୁ ଯିଏ ଜିତିବେ ସେମାନେ ହିଙ୍ଗୁଳା ସ୍କୁଲ ସହିତ ଖେଳିବେ।
ଆଗକୁ ଆସି ଘୁରେଇ ମାରିବାକୁ ପ୍ରୟାସ, କିନ୍ତୁ ଏଇଠି ଆଉଟ୍ ହେଇକି ପାଭିଲିୟନକୁ ଫେରି ଯାଇଛନ୍ତି। ପ୍ରଥମ ଓଭର ଶେଷ ସୁଦ୍ଧା 2005 ସଂଗ୍ରହ କରିଛି 1 ରନ୍, ମୂଲ୍ୟବାନ ଏକ ଗୋଟି ୱିକେଟ୍ ହରାଇ।
ତା ଷ୍ଟାଇଲଟା ବଢିଆ ଲାଗେ ନା।
ପାପନ ବୋଲିଂର ଭାରରେ। ଲେଫ୍ଟ ଅଞ୍ଚଳ ବଲଟି ଖେଳି ଦେଇଛନ୍ତି, କୌଣସି ରନ୍ ନାହିଁ। ନା, ଦଳ ସେଇ ଏକ। ଆଗକୁ ଆସି ଖେଳିବାକୁ ଚାହିଁଛନ୍ତି ନା, ବ୍ୟାଟ୍ ସହିତ ବଲର ସଂଯୋଗ ନାହିଁ। ଏଇଠି ମଧ୍ୟ ଖୁବ ସୁନ୍ଦର ଫିଲ୍ଡିଂ। ଏଇଠି କିନ୍ତୁ 4 ରନ୍।
ସୂଚନା, ଆଜିର ଯିଏ ୱିନର ହବ ତାଙ୍କୁ ଦମ ବିରିୟାନୀ ଡୋନେଟ୍ କରୁଛନ୍ତି ଅନନ୍ତ କୁମାର ସାହୁ। ଯିଏ ୱିନର ହବ ଦମ ବିରିୟାନୀ ଖାଇକି ଯିବେ।
ଆଗକୁ ଆସି ଖେଳିଛନ୍ତି, ଦେଖାଯାଉ ରନିଂ ରନ୍ ଆଉଟ୍ ହେବା ସୁଯୋଗ, ନିଶ୍ଚିତ ଭାବରେ ରନ୍ ଆଉଟ୍।
छीटा जवानी के उड़े दहो, मनवा से मनवा के जुड़े दहो।
ଦ୍ୱିତୀୟ ଓଭର ଶେଷ ସୁଦ୍ଧା ଦଳଗତ ରନ୍ ସଂଖ୍ୟା 5 ରନ୍, ମୂଲ୍ୟବାନ 2 ଗୋଟି। ଓ ଛକା, ଗୋପାଳ ଛକା ମାରି ଆଉଟ୍ ହେଇଯାଇଛନ୍ତି। ଦଳଗତ ରନ୍ ସଂଖ୍ୟା ସେ 5 ରନ୍ରେ ସୀମିତ। ଓ ଏଇଠି ମଧ୍ୟ ଛକା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ରାଜୁ। ସୁନ୍ଦର ବଲଟିକୁ ଲେଫ୍ଟ ଅଞ୍ଚଳ ଖେଳି ଦେଇଛନ୍ତି, 4 ରନ୍। এই 4 ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 9 ରନ୍ରେ।
ରାଜୁ ଭାଇ, ସେମାନେ ଟିକେ ବାଡ଼େଇବେନି ତ ବାଡ଼େଇବ କେମିତି?
ପରବର୍ତ୍ତୀ ବଲ୍ ନିଜ ଫଲୋ ଥ୍ରୋରେ ସୁନ୍ଦର ଫିଲ୍ଡିଂ କରିଛନ୍ତି, କୌଣସି ରନ୍ ଦେଇନାହାନ୍ତି। ପାଖରେ ପକାଇ ଏକ ରନ୍ ସଂଗ୍ରହ କରିଛନ୍ତି। ଏଠି ତୃତୀୟ ଓଭରର ପରିସମାପ୍ତି। ତୃତୀୟ ଓଭର ଶେଷ ସୁଦ୍ଧା 2005 ବ୍ୟାଚ୍ ସଂଗ୍ରହ କରିଛି 11 ରନ୍, ମୂଲ୍ୟବାନ 4 ଗୋଟି ୱିକେଟ ହରାଇ।
ଅନ୍ତ ଭାଇ କହିବେ ଆଜି ଆମର ଅନ୍ତ ଭାଇ ହାଇଜେନିକ ବିରିୟାନୀ ଏବଂ ଯିଏ ରନର ଅଫ୍ ହେବେ ସେମାନଙ୍କୁ ମଧ୍ୟ ବିରିୟାନୀର ଆସୁଛି।
पर मेरे बगल में तू आ जाए तो एक बार। होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को। होती है फीलिंग्स।
ପରବର୍ତ୍ତୀ ଘୁରେଇ ମାରିବା ପ୍ରୟାସ, ଦେଖାଯାଉ ରନ୍ ଆଉଟ୍ ହେବାର ସୁଯୋଗ ଅଛି। ଅମ୍ପାୟାରଙ୍କ ନିର୍ଦ୍ଦେଶ ଆଉଟ୍। ପୁଣି ଏକ ପତନ ୱିକେଟର ପତନ ଏବଂ ନୋ ବଲ୍, ନୋ ବଲ୍ ଅଛି। ଘୁରେଇ ମାରିଛନ୍ତି ଲେଗ୍ ଷ୍ଟିକ୍ ଅଞ୍ଚଳରୁ, ରନ୍ ଆଉଟ୍ ହେବାର ସୁଯୋଗ ଥିଲା କିନ୍ତୁ ନା, ଘୁରେଇ ମାରିବାକୁ ଓ ସୁନ୍ଦର ବ୍ୟାଟିଂ କିନ୍ତୁ କୌଣସି ରନ୍ ନାହିଁ। ସୁନ୍ଦର ଫିଲ୍ଡିଂ ରାଜୁଙ୍କ ଦ୍ୱାରା, ଷ୍ଟାର ରାଜୁ ସୁନ୍ଦର ଫିଲ୍ଡିଂ କରିଥିଲେ ନା। ଏଥିସହିତ ସୁନ୍ଦର ଫିଲ୍ଡିଂର ନମୁନା ନିଶିଙ୍କ ଦ୍ୱାରା, କିନ୍ତୁ ଏକ ରନରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ। 18। ହଁ, ଏଇଠି ୱାଇଡ୍। 19। ଆଗକୁ ଆସି ଘୁରେଇ ମାରିଛନ୍ତି, ଦେଖାଯାଉ। ନିଶ୍ଚିତ ଭାବରେ ଏକ ରନରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ। ଦଳଗତ ରନ୍ ସଂଖ୍ୟା ପହଞ୍ଚିଲା 20ରେ। ଓ ଛକା ହେଇଯାଇଛି।
बजा दिया जाए रॉकी।
ଏଥିସହିତ ଦଳ ସେଇ କେତେ ରନରେ? 21 ରନରେ ସୀମିତ। 8ଟି ୱିକେଟ ଗଲାଣି, ଦେଖାଯାଉ। ଏଇଠି ୱାଇଡ୍ ବଲ୍। 22 ରନରେ ପହଞ୍ଚିଲା ଦଳ।
ବାଜିକି ବୁଲୁଛି କଣ ଅନସଟନ ଅଛି।
ପାଖରେ ପକେଇ ରନ୍ ନେଇଯାଇଛନ୍ତି, ଦେଖାଯାଉ। ହଁ, ରନ୍ ହେଇଯାଇଛି। 23ରେ ପହଞ୍ଚିଲା ଦଳଗତ ରନ୍ ସଂଖ୍ୟା। ଆପଣମାନେ ଦେଖିବାକୁ ପାଇବେ ହାଇଲାଇଟେଡ୍ ମ୍ୟାଚ୍ ଏବଂ ଏଇ ମ୍ୟାଚକୁ ଜିତିବାକୁ ହେଲେ 30 ବଲରେ 24 ରନ୍ ସଂଗ୍ରହ କରିବାକୁ ପଡ଼ିବ। 2016 ବ୍ୟାଚକୁ ଏଇ ମ୍ୟାଚ୍ ଜିତିବାକୁ ହେଲେ 30।
हेलो, पहला ओवर, गेंदबाज प्रद्युम्न, सामने में दीपक।